ଦେଖ, ବର୍ତ୍ତମାନ ଡିସ୍କସନ୍ କରିବା ଉଦ୍ଭିଦର ପରିବହନର ଯେଉଁ ବିବିଧ ତତ୍ତ୍ୱର ପ୍ରଥମ ତତ୍ତ୍ୱ, ଯେଉଁଟାକି କୈଶିକ ଆକର୍ଷଣ। ଏଇସବୁ ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି କୈଶିକ ଆକର୍ଷଣର। ଦେଖ ତ, ଆମର କଥା ଆସୁଛି କ'ଣ ନା ଜଳର ଯେଉଁ ପରିବହନ ହୁଏ, ମନେ ରଖିବ, ଏଇ ଯେଉଁ ପରିବହନର ବିବିଧ ତତ୍ତ୍ୱ ଜଳର ପରିବହନ ପାଇଁ, ପୋଷକର ପରିବହନ ପାଇଁ ମୁଁ ଏଠି ଡିସ୍କସ୍ କରୁନାହିଁ। ମାନେ ପ୍ରସ୍ତୁତ ଖାଦ୍ୟ ଯେଉଁ ଗ୍ଲୁକୋଜ, ଏମିନୋ ଏସିଡ୍ ଇତ୍ୟାଦି, ସେମାନଙ୍କ ପରିବହନ ପାଇଁ ଡିସ୍କସ୍ କରୁନି। ଜଳର ପରିବହନ, କାହିଁକିନା ଜଳର ପରିବହନ ପାଇଁ ହିଁ ଏ ତତ୍ତ୍ୱ ଦରକାର ଅଛି। କାହିଁକିନା ତଳୁ ଉପରକୁ ଉଠୁଛି, ଏଇଠି କ'ଣ ରହୁଛି, କ'ଣ ଘଟଣା, କେଉଁ କାରଣ ପାଇଁ ଉଠୁଛି। ତ ଦେଖ, ଫାର୍ଷ୍ଟ କଥା କୈଶିକ ଆକର୍ଷଣ ଉପରେ ଡିସ୍କସ୍ କରିବା। ତ ଫାର୍ଷ୍ଟ କଥା ହେଲା, କୈଶିକ ନଳୀ କାହାକୁ କୁହାଯାଏ? କୈଶିକ ନଳୀ କାହାକୁ କୁହାଯାଏ? ସିମ୍ପଲି ମନେ ରଖିବ, ଅତି ସୂକ୍ଷ୍ମ ନଳୀ ଗୁଡ଼ିକୁ କୈଶିକ ନଳୀ କୁହାଯାଏ। ଅତି ସୂକ୍ଷ୍ମ ନଳୀ ମାନେ ଯାହାର ବ୍ୟାସ ଅତି କମ୍ ହେଇଥିବ, ପୁରା ସରୁ ନଳୀ ଯାହା କୁହାଯାଏ ସୂକ୍ଷ୍ମ ନଳୀ। ମାନେ 1 ମିଲିମିଟର ବ୍ୟାସ ଠାରୁ ଆହୁରି ବି କମ୍, ମାନେ 1 ମିଲିମିଟର ବ୍ୟାସ, 1 ମିଲିମିଟର ମାନେ 1 ସେଣ୍ଟିମିଟର 10 ଭାଗରୁ ଭାଗେ ହେଲେ 1 ମିଲିମିଟର, 1 ମିଲିମିଟରର 100 ଭାଗରୁ ଭାଗେ ବା 1000 ଭାଗରୁ ଭାଗେ, ଏମିତି ଅତି ସୂକ୍ଷ୍ମ ନଳୀକୁ ହିଁ କୈଶିକ ନଳୀ କୁହାଯାଏ। ଯେ ଜାଇଲେମ୍ ଗୁଡ଼ିକ ଆମର ଜଳର ପରିବହନ ହୁଏ ଜାଇଲେମ୍ ଦ୍ୱାରା, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆଉ ପୋଷକର ପରିବହନ ମାନେ ଖାଦ୍ୟର ପରିବହନ ଯେଉଁଟା ଫ୍ଲୋଏମ୍ ଦ୍ୱାରା ହୁଏ। ତ ଏଗୁଡ଼ିକୁ ସମବାୟୀ ଟିସୁ କହନ୍ତି, ଜାଇଲେମ୍ ଆଉ ଫ୍ଲୋଏମ୍କୁ। ତ ଜାଇଲେମ୍ ନଳୀର ବ୍ୟାସ ଅତି ସୂକ୍ଷ୍ମ, ଅର୍ଥାତ୍ ସେଗୁଡ଼ିକ କୈଶିକ ନଳୀ ଭଳିଆ। ତ ଏଠି କଥା ହେଲା, କୈଶିକ ନଳୀ କ'ଣ ଆମେ ଜାଣିଗଲେ ଯେ କୈଶିକ ନଳୀ ହେଉଛି ଅତି ସୂକ୍ଷ୍ମ ନଳୀ ଯାହାର ବ୍ୟାସ ଅତି କମ୍, ମାନେ 1 ମିଲିମିଟରର 100 ଭାଗରୁ ଭାଗେ ବା 1000 ଭାଗରୁ ଭାଗେ ବା 10 ଭାଗରୁ ଭାଗେ ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ଏମିତି ଅତି ସୂକ୍ଷ୍ମ ନଳୀ ଗୁଡ଼ିକୁ କୈଶିକ ନଳୀ କହନ୍ତି। ଆଚ୍ଛା, କୈଶିକ ଆକର୍ଷଣ ଜନିତ ଚାପ କ'ଣ, ଜଳର ଉଚ୍ଚ ପୃଷ୍ଠତାନ କ'ଣ, ଏ ଦୁଇଟା କଥାକୁ ଧ୍ୟାନ ଦିଅ। ଦେଖ, ନର୍ମାଲି ଦେଖିବ କୈଶିକ ନଳୀର କ'ଣ ମୁଖ୍ୟ କଥା ରହିଛି। ଦେଖ, ଏମିତି ଗୋଟେ ଗ୍ଲାସ୍ରେ ମନେକର ଆମେ କିଛି ଜଳ ନେଲେ, ଆମେ ଗ୍ଲାସ୍ରେ କିଛି ଜଳ ଏମିତି ନେଲେ, ତ ଏଇ ଲେବୁଲ୍ ପର୍ଯ୍ୟନ୍ତ ଜଳ ମନେକର ଅଛି। ତ ଏଥିର ଗୋଟେ ଅତି ସୂକ୍ଷ୍ମ ନଳୀକୁ ଆମେ ଏଥିରେ ପ୍ରବେଶ କରିବା। ଦେଖ, ମନେକର କାଚ ଗ୍ଲାସରେ ଜଳ ନେଇଛନ୍ତି ଏବଂ ଅତି ସୂକ୍ଷ୍ମ ନଳୀ, ଇଏ ବି କାଚର ହଉ କିମ୍ବା ପ୍ଲାଷ୍ଟିକର ହଉ କି ଯାଏ ଆସେ ନାହିଁ, କିନ୍ତୁ ଇଏ ଟିକେ ସ୍ୱଚ୍ଛ ହେଇଥିଲେ ଭଲ ହେବ। ଦେଖ, ଯେତେବେଳେ ଆମେ ନଳୀକୁ ସେ ଜଳପୂର୍ଣ୍ଣ ଜଳ ଥିବା ଗ୍ଲାସରେ ଆମେ ପ୍ରବେଶ କରାଇବା, ସେତେବେଳେ ନିଶ୍ଚିତ ଜଳ ଏଇ ଯେଉଁ ନଳୀ ଭିତରେ ଜଳ ପ୍ରବେଶ କରିବ। ଦେଖ, ଗ୍ଲାସ ଭିତରେ ଜଳର ଲେବୁଲ ବା ସ୍ତରଟା ହେଉଛି ଏଇ ସିଧାରେ ରହିଛି, କିନ୍ତୁ ନଳୀ ଭିତରେ ଜଳର ସ୍ତର ସେଇ ସିଧା କେବେ ବି ହେବ ନାହିଁ। ଜଳସ୍ତର ନିଶ୍ଚିତ ଅଧିକ ହେବ, ମାନେ ଉପରକୁ ଉଠିଯିବ। ତ ଏଇ ଯେଉଁ କୈଶିକ ନଳୀର ମୁଖ୍ୟ ଗୁଣଟା ହେଲା ଏଇଟା ଯେ ଯେତେ, ପୁଣି ଆଉ ଗୋଟେ କଥା କ'ଣ ନା, ଯେତେ ସେଇ ଯେଉଁ ବ୍ୟାସ କମ୍ ହେବ, ମାନେ ଯେତେ ସରୁ ହେବ, ସେତେ ଜଳର ମାନେ ସ୍ତରଟା ବେଶୀ ଉପରକୁ ଉଠିବ। କାହିଁକି ଉଠେ? ଦୁଇଟା କାରଣ ଯୋଗୁଁ। ଗୋଟେ ହେଲା କୈଶିକ ଆକର୍ଷଣ ଜନିତ ଚାପ, ଆଉ ଗୋଟେ ହେଲା ଜଳର ଉଚ୍ଚ ପୃଷ୍ଠତାନ। ଦେଖ, କୈଶିକ ଆକର୍ଷଣ ଜନିତ ଚାପ, ଯେତେବେଳେ ଜାଇଲେମ୍ ନଳୀର ବ୍ୟାସ ବା ଯେକୌଣସି କୈଶିକ ନଳୀର ବ୍ୟାସ ଅତି କମ୍ ହେଇଥିବ, ସେତେବେଳେ ସେଇ ଯେଉଁ କ'ଣ ହେବ ନା ଜଳ ଗୁଡ଼ିକୁ ସେ ବେଶୀ ଉପରକୁ ଟାଣିବ। କାହିଁକି ନା ଜଳ ଅଣୁ ଜଳ ଅଣୁ ଭିତରେ ଥାଏ ଯେଉଁ ବଳ, ତାକୁ କହନ୍ତି ସଂଶକ୍ତି ବଳ। ଆଉ ଜଳ ଏବଂ ସେ ଯେଉଁ କୈଶିକ ନଳୀର ଅଣୁ ଭିତରେ ଯେଉଁ ବଳ ଥାଏ, ତାକୁ ସଂଲଗ୍ନ ବଳ କହନ୍ତି। ଯେତେ ସରୁ ହେବ, ଯେତେ ସରୁ ହେଇଥିବ କ'ଣ ଆମର ଯେଉଁ କୈଶିକ ନଳୀ, ତ ସୁବିଧା ହେବ କ'ଣ ନା ଏଇ ଯେଉଁ ଜଳ ଅଣୁ ଏବଂ ଏ ନଳୀର ଅଣୁ ଗୁଡ଼ିକ ସବୁ ପାଖାପାଖି ରହିବେ ଏବଂ ସେଗୁଡ଼ିକର ଆକର୍ଷଣ ବଳ ଟିକେ ଅଧିକ ଆସିବ, ଯେଉଁଟାକୁ କୈଶିକ ଆକର୍ଷଣ ଜନିତ ଚାପ କହନ୍ତି। ତ ସେଇ ଯୋଗୁଁ ଜଳ ଉପରକୁ ଉଠିଥାଏ। ମାନେ ଗ୍ଲାସରେ ଜଳସ୍ତର ଯେତିକି, ତାର ଉପରକୁ ନିଶ୍ଚିତ ଉଠିବ। ଆଉ ଜଳର ଉଚ୍ଚ ପୃଷ୍ଠସ୍ଥାନ କ'ଣ ନା ଜଳ ସବୁବେଳେ ତାର ପୃଷ୍ଠ ପାଖରେ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ କରେ, ଯାହାକୁ ସର୍ଫେସ୍ ଟେନସନ୍ କହନ୍ତି, ଜଳର ଉଚ୍ଚ ପୃଷ୍ଠସ୍ଥାନ। ତ ସେଇ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ ଜଳ ମଧ୍ୟ ଉପରକୁ ଉଠିଥାଏ। ତ ଦୁଇଟା କାରଣ, ଗୋଟେ ହେଲା କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ ଜଳ ଗ୍ଲାସରେ ଯେଉଁ ସ୍ତରରେ ରହିଛି ଜଳସ୍ତର, ନଳୀ ଭିତରେ ତାର ସ୍ତର ନିଶ୍ଚିତ ଉପରକୁ ହେବ। ତ ବର୍ତ୍ତମାନ କ'ଣ ଗଲା ନା କୈଶିକ ଆକର୍ଷଣ ଜନିତ ଚାପ କ'ଣ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ କ'ଣ। ତାପରେ ଦେଖ, ନଳୀର ବ୍ୟାସ ଉପରେ କ'ଣ ନିର୍ଭର କରେ। ଦେଖ, ଜାଇଲେମ୍ ନଳୀର ବ୍ୟାସ ଯେତେ କମ୍ ହେବ, ଜଳ ସେତେ ଉପରକୁ ଉଠିବ ଏବଂ ଜାଇଲେମ୍ ନଳୀର ବ୍ୟାସ ଯେତେ ଅଧିକ ହେବ, ମାନେ ମୋଟା ନଳୀ ହେଇଥିବ, ଜଳ ସେତେ କମ୍ ଉଠିବ। ତାମାନେ ବ୍ୟାସ କମ୍ ହେଲେ ଜଳର ମାନେ ଉପରକୁ ଉଠିବାର ପରିମାଣଟା ଅଧିକ ଆସିବ। ତ ସେଇ କଥାଟି ଠିକ୍, ବ୍ୟାସ ଉପରେ ଜଳର ଉପରକୁ ଉଠିବାଟା ନିର୍ଭର କରେ। ତାପରେ ଦେଖ, ଜାଇଲେମ୍ ନଳୀ ଗୁଡ଼ା କୈଶିକ ନଳୀ ସଦୃଶ। ମୁଁ ଅଲରେଡ଼ି କହିସାରିଛି ଯେ ଜାଇଲେମ୍ ନଳୀର ବ୍ୟାସ ଅତି କମ୍, ତେଣୁ ଜାଇଲେମ୍ ନଳୀ ଗୁଡ଼ିକ କୈଶିକ ନଳୀ ସଦୃଶ। କାହିଁକିନା ଜାଇଲେମ୍ ଭିତରେ ହିଁ ମାନେ ଉଦ୍ଭିଦର ଯେଉଁ ଚେର ରହିଲା, ଚେରରୁ ଆରମ୍ଭ କରିକି ଏମିତି ଜାଇଲେମ୍ ନଳୀ ପୁରା ରହିଛି ପୁରା ଉପର ପର୍ଯ୍ୟନ୍ତ। ତ ସେ ଜାଇଲେମ୍ ନଳୀ ଗୁଡ଼ିକ ଭିତର ଦେଇକି ହିଁ ଜଳ ପ୍ରବାହିତ ହୁଏ ଏବଂ ସେଗୁଡ଼ିକ କୈଶିକ ନଳୀ ସଦୃଶ। ତ ଏ କଥା ଗଲା। ତାପରେ ଦେଖ, ଏଇଠି ଇମ୍ପୋର୍ଟାଣ୍ଟ କଥା, ଏଇଟା 1 ମାର୍କ କ୍ୱେଶ୍ଚନ୍ ଆକାରରେ ପଡ଼େ, ମନେ ରଖିବ। ଗୋଟେ ଜାଇଲେମ୍ ନଳୀର ବ୍ୟାସ ଯଦି 1 ମିଲିମିଟର 100 ଭାଗରୁ ଭାଗେ ହେବ, ଅର୍ଥାତ୍ 0.01 ମିଲିମିଟର ହେବ। ଦେଖ, 100 ଭାଗରୁ ଭାଗେ ମାନେ 1/100, 1/100 ମାନେ 0.01 ଏଇଟା। ତ 1 ମିଲିମିଟର 100 ଭାଗରୁ ଭାଗେ ଯଦି ଜାଇଲେମ୍ ନଳୀର ବ୍ୟାସ ହୁଏ, ତାହେଲେ ଗୋଟେ ଉଦ୍ଭିଦରେ ଜଳ କେତେ ଉଚ୍ଚ ପର୍ଯ୍ୟନ୍ତ ଉଠିବ? ମନେ ରଖିବ, 3 ମିଟର ଉଚ୍ଚ ପର୍ଯ୍ୟନ୍ତ ଜଳ ଉଠିବ। ଯଦି ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟରର 100 ଭାଗରୁ 1 ଭାଗ ହୁଏ, ତାହେଲେ 3 ମିଟର ଉଚ୍ଚ ପର୍ଯ୍ୟନ୍ତ ଜଳ ଉଠିବ। 0.01 ମିଲିମିଟର ହେଲେ ଜାଇଲେମ୍ ନଳୀର ବ୍ୟାସ ଅତି ବେଶୀରେ 3 ମିଟର ଉଚ୍ଚ ପର୍ଯ୍ୟନ୍ତ ଜଳ ଉଠିପାରିବ। ତାପରେ ସେକେଣ୍ଡ କଥା, ଯଦି ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟର 1000 ଭାଗରୁ ଭାଗେ ହୁଏ, ମାନେ 0.001 ମିଲିମିଟର ହୁଏ, ତାହେଲେ ଜଳ କେତେ ଉଚ୍ଚ ପର୍ଯ୍ୟନ୍ତ ଗୋଟେ ଗଛରେ ଉଠିବ ନା, ମନେ ରଖିବ, 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିବ। ଯଦି ଏକ ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟରର 1000 ଭାଗରୁ ଭାଗେ ହୁଏ, ତାହେଲେ 10 ମିଟର ଉଚ୍ଚ ପର୍ଯ୍ୟନ୍ତ ଜଳ ଉଠିବ। ଅର୍ଥାତ୍ ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟର ହେଲେ, କାହିଁକିନା 1 ବାଇ 1000 ଏଟା ହେଉଛି 0.001, ଏତିକି ମିଲିମିଟର ଯଦି ଜାଇଲେମ୍ ନଳୀର ବ୍ୟାସ ହେଉଛି, ତାହେଲେ 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିବ। ତ ଇଏ ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍ ଗଲା। ତାପରେ ଦେଖ, ଏଇ ତତ୍ତ୍ୱ କେଉଁ ପ୍ରକାର ଗଛ ପାଇଁ ପ୍ରଯୁଜ୍ୟ? ଦେଖ, ଏଇ ତତ୍ତ୍ୱ ଅତି ବେଶୀରେ 10 ମିଟର ଉଚ୍ଚର ଗଛ ପାଇଁ ପ୍ରଯୁଜ୍ୟ। କାହିଁକି ନା ଆମେ ଦେଖିଲେ ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟରର 1000 ଭାଗରୁ ଭାଗେ ପର୍ଯ୍ୟନ୍ତ ହେଇପାରେ, ଆଉ ତାଠୁ ସୂକ୍ଷ୍ମ ଜାଇଲେମ୍ ନଳୀ ନାହିଁ। ତ ଏଇ ତତ୍ତ୍ୱ ଅନୁଯାୟୀ ଦେଖ, ପ୍ରକୃତରେ 10 ମିଟର ଉଚ୍ଚ ପର୍ଯ୍ୟନ୍ତ ବା ଯେଉଁ ଗଛ ଅଛି ସେଇଥିରେ ଜଳ ଉଠେ, ଆଉ ଉଚ୍ଚା ଗଛରେ ଜଳ ଉଠେନି, ସେ କଥା ନୁହେଁ। ଏହି ତତ୍ତ୍ୱକୁ ଯଦି ଖାଲି ଆମେ ଧରିବା, ଅଲଗା କୌଣସି କଥା କାମ କରୁନି ଯଦି ଭାବିବା, ତାହେଲେ ଏଇ ତତ୍ତ୍ୱ ଅନୁଯାୟୀ ଗୋଟେ 10 ମିଟର ଗଛ ପାଇଁ ଏ ତତ୍ତ୍ୱ ପ୍ରଯୁଜ୍ୟ। ଅର୍ଥାତ୍ ଏଇ ତତ୍ତ୍ୱ ଅନୁଯାୟୀ ଅତି ବେଶୀରୁ 10 ମିଟର ଉଚ୍ଚ ପର୍ଯ୍ୟନ୍ତ ଜଳ ଉଠିପାରିବ। ଅର୍ଥାତ୍ ଛୋଟ ଛୋଟ ଗଛ ପାଇଁ ଏ ତତ୍ତ୍ୱ ପ୍ରଯୁଜ୍ୟ ବା 10 ମିଟର ଉଚ୍ଚତାର ଗଛ ପାଇଁ ଏ ତତ୍ତ୍ୱ ପ୍ରଯୁଜ୍ୟ, ଅର୍ଥାତ୍ ଜଳ ଉଠିପାରିବ ସେତିକି ଯାଏଁ ଏଇ ତତ୍ତ୍ୱ କହୁଛି। କିନ୍ତୁ ୟା ପର ତତ୍ତ୍ୱ ଗୁଡ଼ିକ ଅଲଗା କଥା କହିବ, ଅର୍ଥାତ୍ ଯେତେ ଉଚ୍ଚା ହଉ ପଛେ ଜଳ ଉଠିପାରିବ, ସେଟା କେମିତି ଆମେ ୟା ପର ତତ୍ତ୍ୱ ଗୁଡ଼ିକରେ ଜାଣିବା।